ଭଟଲି ବ୍ଲକରେ ହୋଇଥିବା ଅଦିନିଆ ବର୍ଷା ଓ କରାମାଡ଼ ଯୋଗୁଁ ଧାନ ଫସଲର କ୍ଷୟକ୍ଷତି ପାଇଁ ଆଜି ମଙ୍ଗଳବାର ଦିନ 10ଟାରେ ଗୋପାଳପୁର ଗ୍ରାମକୁ ଯାଇ ପରିଦର୍ଶନ କରେ ଭଟଲି କୃଷି ବିଭାଗ। ଭଟଲି ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପ୍ରଚୁର ଝଡ଼ ତୋଫାନ ଓ କରାମାଡ଼ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଥିଲେ। ଏଥିପାଇଁ ବ୍ଲକ ଗୋପାଳପୁର ଗ୍ରାମକୁ ଭଟଲି କୃଷି ବିଭାଗର କର୍ମଚାରୀମାନେ ଯାଇ କ୍ଷୟକ୍ଷତି ହୋଇଥିବା ଚାଷୀ ସୁମନ୍ତ ସାହୁ, ଅନନ୍ତ ସାହୁ, ମହେଶ ସାହୁ, ବଲ୍ଲଭ ସାହୁ, ନେତ୍ରା ସାହୁ ପ୍ରମୁଖଙ୍କ ଚାଷୀମାନଙ୍କ କ୍ଷେତ୍ରକୁ ଯାଇ କ୍ଷେତ୍ର ପରିଦର୍ଶନ କରିଥିଲେ। ଏହି କ୍ଷେତ୍ର ପରିଦର୍ଶନ ସମୟରେ ସେମାନେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ଭଟଲି କୃଷି ବିଭାଗ ପକ୍ଷରୁ ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ବିଟିଏମ୍ ଗୁରୁପ୍ରସାଦ ନାୟକ, କୃଷି ଅଧିଦର୍ଶକ ସୀତା ତାଣ୍ଡି, କୃଷକ ସାଥୀ ନିରଞ୍ଜନ ସାହୁ ପ୍ରମୁଖ ଭଟଲି କୃଷି ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।